ନର୍ଲା ଥାନାର ୩ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ। ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ ହୋଇଛି। ଗତ 10 ତାରିଖ ଦିନ ନର୍ଲା ଥାନା ମାଡେଲ ଗାଁର ନୀଳମଣି ବିନାୟକଙ୍କୁ କୌଣସି ଅଭିଯୋଗରେ ଥାନାକୁ ଉଠାଇ ଆଣି ୩ ଅଧିକାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଜୟରାଜ ମାଝୀ ଏବଂ ଅବନୀ ଖୁରା ଓ ପ୍ରଦୀପ ସେଠୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ନୀଳମଣିଙ୍କ ସହିତ କଳାହାଣ୍ଡି ଜିଲ୍ଲା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ଶତାଧିକ କର୍ମୀ ନର୍ଲା ଥାନାରେ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପୁରା ଏମିତି ହିସାବ କବ୍ଜା କରିଛନ୍ ସାର୍। ସେ ଢୋର ପଡ଼ିଥିଲେ ଯେନ୍ତା ସାର୍, ଗୋଟେ ସେ ଶାଗୁଣା କି ବିଲେଇ ଯେନ୍ତା ରାପଲା ଭଳିଆ ମକେ ରାପି କର ସାର୍, ଇନୁ ମୁଡ଼ର ବାଲ ବୁରି କର ନି କର ପୁରା ପିଟିଛନ୍ ସାର୍। ମାନେ ବହୁତ ପିଟା ପିଟଲେ। ତାପରେ ଭିତରକା ସାର୍ ବିନା ସିସି କ୍ୟାମେରା ଯେନେ ଅଛେ ସେ ଏରିଆକେ ବି ନି କରି ତିନିଟା ପ୍ରଦୀପ ସେଠୀ ଆଉ ଖୁରା ଆର୍ ସେ କରି ଦୁଇ ଲୋକ ଧରିଥନ୍ ସାର୍। ଆରୁ ମୋର୍ ପ୍ୟାଣ୍ଟ ଖୁଲି କର ସାର୍, ମୋର୍ ଅପର ବଲ ମୋର୍ ମୁଡ଼େ ହାତେ ଗୋଟେ ବହୁତ ମାଡ଼ ମାରିଛନ୍ ସାର୍। ଏନ୍ତା ମାଡ଼ ମାରିଛନ୍ ସାର୍, ଯା ରାତି ସାରା ମାଡ଼ ମାରିଛନ୍ ଏମାନେ ମତେ, ଯେନ୍କି ମୁଇଁ ସେନ୍ସ ଆଉଟ୍ ହେଲି।